ସଞ୍ଜୁଲତା ଦାସ, ବାଲେଶ୍ୱର ଶିମୁଳିଆ ଚାଲୁଣି ଗାଁ।
ଅନୁଭୂତି କ'ଣ ଅଛି ମା କୁହନ୍ତୁ।
ଅନୁଭୂତି ମୋର, ମୋ ଝିଅର ହାର୍ଟ ଅପରେସନ୍ କରିବାକୁ ନେଇଥିନି, ଦେଖିଲା ବେଳକୁ ଡାଇବେଟିସ୍ ବାହାରିଲା। ଆଉ ଡାକ୍ତର କହିଲେ ଡାଇବେଟିସ୍ ବାହାରିଲା ଯେମିତି ଦାନ୍ତ ଦେଖିଲା ବେଳକୁ ସବୁ ଝଡ଼ି ପଡ଼ିଲା, ଦାନ୍ତ ନାହିଁ ଜମା, ଅଢ଼ା ବି ନାହିଁ ଦାନ୍ତ ବସାଇବା ପାଇଁ। ସେଇ ଜଗନ୍ନାଥଙ୍କୁ ଡାକିନି, ହେ ପ୍ରଭୁ, ଆମ ଝିଅର ଅଢ଼ା ନାହିଁ, ଦାନ୍ତ କ'ଣ ଏଇ ଦିନ ପଡ଼ିଯିବ, 32 ବର୍ଷର ଝିଅ। ଆଉ ଜଗନ୍ନାଥଙ୍କୁ ଡାକିନି, ଡାକ୍ତର କହିଲେ ଯେ ହେବ ନାହିଁ, ଦେଖାଇ ହେବ ନାହିଁ କି ଦାନ୍ତ ଲଗେଇ ହେବ ନାହିଁ। ଜଗନ୍ନାଥ ପ୍ରଭୁ ସବୁବେଳେ ଡାକିନି, ହେ ପ୍ରଭୁ, ମୋ ଝିଅ ଏଇ ଦିନ ଦାନ୍ତ ହେଇକି ଫୁଙ୍ଗୁଳା ହେଇକି ବସିବ। ପୁଣି ଡାକ୍ତରଙ୍କୁ ଯାଇକି ଅନୁରୋଧ କଲି, ମାନେ ଦେଖନ୍ତୁ ଟିକେ ଆଉ ଦାନ୍ତ ଲାଗିପାରିବ କ'ଣ କରିବ। ଡାକ୍ତର କହିଲେ ହଁ ଲାଗିପାରିବ ଏବେ, ଆଉ କ'ଣ କଲେ କି ଦାନ୍ତ ଅଢ଼ା ଏମିତି ହେଲା ଆଉ ଲାଗିପାରିବ। ତାପରେ ଦାନ୍ତ ଲଗେଇକି ଆଣିନୁ, ତାପରେ ଏବେ ଟିକେ ଝିଅର ଭଲ। ଆଉ ମୋର ଏଇ ଗୋଡ଼ ବିନ୍ଧା ବିନ୍ଧି ହେଉଥିଲା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିକି ସବୁବେଳେ ନିର୍ମାଲ୍ୟ ତୁଳସୀ ପାଇକି ଟିକେ ଗୋଡ଼ ବିନ୍ଧା କମିଛି। କାଲି ବହୁତ ଚାଲିକି ବି ଠାକୁରଙ୍କୁ ଦେଖିପାଇନି, 4 ଘଣ୍ଟା ବହୁତ ଭିଡ଼ର ଠାକୁରଙ୍କୁ ଦେଖିପାଇନି। ଯାହା ହଉ ଏତିକି ଜଗନ୍ନାଥ ଚ୍ୟାନେଲ୍ ନମିତା ମା କରିଛନ୍ତି, ତାଙ୍କୁ ଧନ୍ୟବାଦ, ତାଙ୍କ ଟିମ୍କି ସବୁ ବି ଧନ୍ୟବାଦ। ଆଉ ସବୁବେଳେ ଦେଖାଉଛନ୍ତି ସେଇଟା ସବୁ ବହୁତ ସବୁ ଲୋକ ଦେଖିକି ବହୁତ ଉପକାର ପାଉଛନ୍ତି, ବହୁତ ଭଲ ବି ହେଉଛି, ତାଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ସବୁବେଳେ ଦେଖେ ଜଗନ୍ନାଥ ଟିଭି, ସେ ମୋ ଜୀବନ, ସବୁବେଳେ ଦେଖେ, ସବୁବେଳେ ଖୋଲିକି ଦେଖେ। ମଙ୍ଗଳ ଆଳତୀ, ଅନୁରୋଧ, ଅନୁଭୂତି, ଆଉ ଇଏ ମନମିତା ମାଆଙ୍କର ଭାଗବତ, ଆଉ ସବୁ ଦେଖେ, ସବୁ ବସିକି ଦେଖେ ରାତି 11ଟା ପର୍ଯ୍ୟନ୍ତ ଦେଖିକି ତାପରେ ଯାଇକି ଶୁଏ।
ତାମାନେ ଗୀତ ଗୋବିନ୍ଦ ଶୁଣିକିରି ଆପଣ?
ଗୋବିନ୍ଦ ଶୁଣିକି ତାପରେ ଯାଇକି ଶୁଏ 11:30 12ଟାରେ।
ଅନୁଭୂତି ଦେଖନ୍ତି?
ହଁ, ଅନୁଭୂତି ସବୁବେଳେ, ଅନୁଭୂତି ଦେଖି ନ ଦେଖିଲେ ମୋତେ ଭଲ ଲାଗେନି, ଅନୁଭୂତି ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ନିତ୍ୟ ଆକୁ ପାଠ କରିବେ ମା। ଜୟ ଜଗନ୍ନାଥ। ଏଠି ଗୋଟିଏ ସୂଚନା ଆମେ ଦେବୁ।
ମୋ ନାଁ ଗୋପାଳ ପୋଲେଇ, ବେଲୁଣ୍ଡା ବ୍ଲକ ବାଣନ୍ଦମ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅଛି, 2020 ସାଲରେ ମୋ ଦେହ ବହୁତ ଖରାପ ହେଲା। ଖରାପ ହେବା ସକାଶେ ବହୁତ ଡାକ୍ତର ମେଡ଼ିକାଲ ସବୁ ଦେଖେଇଲି। ଦେଖିଲା ପରେ ସବୁ ଗ୍ୟାଷ୍ଟ୍ରିକ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଇକିରି 5-6 ବର୍ଷ ହେଲା ମେଡ଼ିସିନ ଖାଉଛି। ଖାଇଲା ପରେ ଜଗନ୍ନାଥ କୃପାରୁ ଶରୀର ଭଲ ଠିକ୍ ଅଛି। ଆଉ ଇଏ ଟିଭି ଦେଖିଥାଉ, ଜଗନ୍ନାଥଙ୍କର ସବୁ ଦେଖିଥାଉ ଯେ ଅନୁଭୂତି ଆଉ ମଙ୍ଗଳ ଆଳତୀ ଆଉ ହନୁମାନଙ୍କର ଆଳତୀ, କାକୁଡ଼ି ଖାଇ ଆଳତୀ, ସମସ୍ତଙ୍କର ଇଏ ଦେଖିଥାଉଛି। ସେ ଜଗନ୍ନାଥ ଭଲ କରି ରଖିଛନ୍ତି।
ଅନୁଭୂତି?
ଅନୁଭୂତି ଆମ ଶରୀର ଠିକ୍ ଏବେ ଠିକ୍ ଅଛି ବର୍ତ୍ତମାନ ଜଗନ୍ନାଥ କୃପାରୁ। ଆଉ ମେଡ଼ିସିନ।
ଆଚ୍ଛା, ଆଜି ଦର୍ଶନ କରିକି ଆସିଲେଣି ନା ଯାଉଛନ୍ତି?
ସାର୍, ଦର୍ଶନ କରିକିରି ଆସିଲୁ, କାଲି ଆସିଥିଲୁ। ଏ ଅନୁଭୂତି କହିବା ସକାଶେ ଆମେ ରହିଲୁ ଆଜି, କହିକିରି ଯିବୁ ବୋଲି ଏବେ ଏସବୁ। ଆଉ ଆସିଲୁ, ଆସିକିରି କରୁଛୁ, ଏ ଜଗନ୍ନାଥଙ୍କ ପାଖରେ ଭରସା ରଖିଛୁ ଆଉ ମିଶିକିରି ଆସିଛୁ। ଆମେ ସେ ସ୍ତ୍ରୀ ମଧ୍ୟ ଆସିକିରି କରୁଛୁ।
ହଉ ଆଜ୍ଞା, ମହାପ୍ରଭୁ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।